ବିଜେପି ପକ୍ଷରୁ ଘୋଷିତ ଭଦ୍ରକ ଲୋକସଭା ପ୍ରାର୍ଥୀ ଭାବରେ ଅଭିମନ୍ୟୁ ସେଠୀ ମଙ୍ଗଳବାର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡଳକୁ ଗସ୍ତ କରି ଆସିଥିଲେ। ଏହି ଅବସରରେ ପ୍ରଥମେ ବେତଡ଼ାଠାରୁ ସମର୍ଥକମାନେ ଉପସ୍ଥିତ ରହି ସ୍ୱାଗତ କରିବା ସହ ଏକ ଶୋଭାଯାତ୍ରାରେ ବରନ୍ଦୁଆ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାଇ ସେଠାରେ ପୂଜା ପାଠ କରିଥିଲେ। ଅଭିମନ୍ୟୁ ଅବସରରେ ଅଭିମନ୍ୟୁ ନାୟକାନ ଦିହ ଇରମ ବାସୁଦେବପୁର ପୌର ପରିଷଦକୁ ଗସ୍ତ କରି ବିଭିନ୍ନ ମଣ୍ଡଳ ସ୍ତରୀୟ କାର୍ଯ୍ୟବାର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ବିଜେପି ପକ୍ଷରୁ ବହୁ ସଂଖ୍ୟାର କର୍ମୀମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଅଭିମନ୍ୟୁଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭାପତି ବିଜେପି ଜେପି ନଡ୍ଡା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସମସ୍ତ ଉପରିସ୍ଥ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଭଦ୍ରକ ଲୋକସଭାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ଭଲ ପାଇବା ସ୍ନେହ ଯୋଗୁଁ ସେ ପୁନର୍ବାର ପ୍ରାର୍ଥୀ ହୋଇଛନ୍ତି ବୋଲି ଓ ଭଦ୍ରକ ଲୋକସଭାରେ ବିଜେପି ବିପୁଳ ଭୋଟରେ ଜୟଯୁକ୍ତ ହେବ ବୋଲି ଅଭିମନ୍ୟୁ କହିଛନ୍ତି। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ବିଜେପି ନେତା ଦୀନବନ୍ଧୁ ପତି, ମାଧବାନନ୍ଦ ମଲ୍ଲିକ, ଅଶୋକ କୁମାର ସାହୁ, ଉଦୟ ନାରାୟଣ ମଲ୍ଲିକ, ମନୋଜ ନାୟକ, ସବ୍ୟସାଚୀ ସାମଲା, ସବ୍ୟସାଚୀ ମହଲା, ଡକ୍ଟର ପ୍ରତାପ ନାୟକ, ତପସ୍ୱିନୀ ମହାପାତ୍ର, ଭଗବାନ ପଣ୍ଡା, ଜୟପ୍ରକାଶ ମଲ୍ଲିକ, ସରପଞ୍ଚ ଗୋବିନ୍ଦ ମଲ୍ଲିକ, ସୁଭାଷ ପ୍ରଧାନ, ମଣ୍ଡଳ ସଭାପତି କୈଳାସ ଚନ୍ଦ୍ର ପଣ୍ଡା, ଦିଗାମ୍ବର ଜେନା, ଭଗବାନ ମହାନ୍ତି, ସରପଞ୍ଚ ଅରୁଣ ମହାନ୍ତି, କିଶୋର ମହାପାତ୍ରଙ୍କ ଶହ ଶହ କାର୍ଯ୍ୟକର୍ତ୍ତା ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ସ୍ୱାଗତ କରିବା ସହ ବୈଠକରେ ଯୋଗ ଦେଇଥିଲେ।
ଭରସା କରିକି ପୁଣି ଭଦ୍ରକ ଲୋକସଭା ଆସନରେ ପ୍ରାର୍ଥୀ କରିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି କେନ୍ଦ୍ରୀୟ ଏବଂ ରାଜ୍ୟ ନେତୃତ୍ୱକୁ ଏବଂ ସିଇସିର ସମସ୍ତ ସଦସ୍ୟମାନଙ୍କୁ, ଯିଏ ସେ ମୋ ଉପରେ ଭରସା କରି ଦ୍ୱିତୀୟ ଥର ପାଇଁ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି। ଆଜିକା ଦିନରେ ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ରହିଛି ଏବଂ ବିକଶିତ ଭାରତର ଯେଉଁ ସଂକଳ୍ପ ରହିଛି ଏବଂ ମୋଦି ଗ୍ୟାରେଣ୍ଟି, ତା ସହିତ ସାରା ଭାରତବର୍ଷ ତତ୍ ସହିତ ସାରା ଓଡ଼ିଶାବାସୀ ମୋଦିଜୀଙ୍କ ସହିତ ଯୋଡ଼ି ହେଇଛନ୍ତି ଏବଂ ମନରେ ସ୍ଥିର କରିସାରିଛନ୍ତି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଏଥର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଏକାକୀ ଭାବରେ ଏଠାରେ ସରକାର କରିବ।
ଲୋକସଭାରେ କେତେ ଭୋଟ ବ୍ୟବଧାନ ଆପଣ ବିଜୟ ବୋଲି ଆଶା ରଖିଛନ୍ତି?
ସେମିତି ଭୋଟ ବ୍ୟବଧାନ ତ ଆମେ ଏପର୍ଯ୍ୟନ୍ତ ଆକଳନ କରିନାହୁଁ। ଆମେ ବର୍ତ୍ତମାନ ସବୁ ଏରିଆକୁ ଯାଉଛୁ, ଲୋକମାନଙ୍କ ସହିତ ମିଶୁଛୁ, ସାଧାରଣ ଜନତାଙ୍କ ସହିତ ବାର୍ତ୍ତାଳାପ କରୁଛୁ। ନିଶ୍ଚିତ ଭାବରେ ବ୍ୟବଧାନ ମୁଁ ଭାବୁଛି ଭଲ ରହିବ। ଏଠାରେ ଆମେ ବିଜୟୀ ହେବାକୁ ଯାଉଛୁ। ମୁଁ ବର୍ତ୍ତମାନ ଏତିକି କହିବି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।